ଆତଙ୍କୀଙ୍କ ବଡ଼ ଯୋଜନା ପଣ୍ଡ ହୋଇଛି। ସୁରକ୍ଷା ବାହିନୀକୁ ମିଳିଛି ସଫଳତା। ହରିୟାଣାର ଫରିଦାବାଦ ଜିଲ୍ଲା ଧୌଜରୁ 300 କିଲୋ ଆରଡିଏକ୍ସ ଜବତ ହୋଇଛି। ଜଣେ ଡାକ୍ତରଙ୍କ ଘରୁ ମିଳିଛି AK-47 rifle ଏବଂ ବିପୁଳ ପରିମାଣର ଗୋଳା ବାରୁଦ। ଟେରରଙ୍କ ଲିଙ୍କରେ କାଶ୍ମୀରରୁ ଗିରଫ ହୋଇଥିବା ଆଦିଲ ଅହମ୍ମଦ ଠାରଙ୍କ ସୂଚନା ଆଧାରରେ ପୋଲିସ ରେଡ୍ କରିଛି। ଆରଡିଏକ୍ସ ଜବତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆଦିଲକୁ ପଚରାଉଚରା ବେଳେ ଆଉ ଜଣେ ଡାକ୍ତରଙ୍କ ଲିଙ୍କ ଏବେ ସାମ୍ନାକୁ ଆସିଛି। ଅନନ୍ତନାଗର ଆଦିଲ ଅହମ୍ମଦକୁ ଜାମ୍ମୁ କାଶ୍ମୀର ପୋଲିସ ଟେରର ଲିଙ୍କରେ ଗିରଫ କରିଥିଲା। ଆଦିଲର ତଥ୍ୟ ଆଧାରରେ ପୋଲିସ ଫରିଦାବାଦ ଜିଲ୍ଲାର ଧୌଜ ଅଞ୍ଚଳରେ ଥିବା ଜଣେ ଡାକ୍ତରଙ୍କ ଭଡ଼ା ଘରେ ରେଡ୍ କରିଥିଲା। ଚଢ଼ାଉ ବେଳେ 300 କିଲୋ ଆରଡିଏକ୍ସ, AK-47 rifle ଏବଂ ବିପୁଳ ପରିମାଣର ଗୋଳା ବାରୁଦ ଜବତ ହୋଇଛି। ଏହି ଡାକ୍ତର ଜଣକ ଘରେ ରହୁନଥିଲେ, କେବଳ ଜିନିଷ ରଖିବା ପାଇଁ 3 ମାସ ତଳେ ଘରେ ଭଡ଼ା ନେଇଥିଲେ। ବିପୁଳ ମାତ୍ରାରେ ଆରଡିଏକ୍ସ ଜବତ ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏକ ବଡ଼ ଧରଣର ଆତଙ୍କୀ ଷଡ଼ଯନ୍ତ୍ର ଚାଲିଥିବା ଜଣାପଡ଼ିଥିଲା। ଆଦିଲକୁ ପଚରାଉଚରା ବେଳେ ଆଉ ଜଣେ ଡାକ୍ତରଙ୍କ ଲିଙ୍କ ସାମ୍ନାକୁ ଆସିଛି। ଏହି ଲିଙ୍କରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଚାଲିଛି। ପୋଲିସ ଏବେ ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ହରିୟାଣା ଓ ଗୁଜରାଟରେ ଚଢ଼ାଉ କରିଛି। ଏହି ଅପରେସନ ଆତଙ୍କବାଦୀ ସଂଗଠନ ଅନସାର ଗଜୱାତ ଉଲ୍ ହିନ୍ଦର ତଦନ୍ତର ଏକ ଅଂଶ ଅଟେ।